ଆଜି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି ସେ ଆପଣଙ୍କୁ ଫେରି ପାଇବା ପାଇଁ ତଡ଼ପି ଉଠିବ ଏବଂ ସେ ପୁରା କାନ୍ଦି ପକାଇବ। ଏବଂ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏହା ନୁହଁ ଯେ କି କୌଣସି ବ୍ୟକ୍ତିଙ୍କୁ ତଡପେଇବା ବା କୌଣସି ବ୍ୟକ୍ତିଙ୍କୁ ଇଏ କରିବା, ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଏହା ଉଦ୍ଦେଶ୍ୟ ହେଉଛି କି ସେଇ ବ୍ୟକ୍ତି ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି ସେ ରିଲାଇଜ୍ କରିବା ଦରକାର କି ଆପଣ କେତେ ଇମ୍ପୋର୍ଟାଣ୍ଟ ଅଟନ୍ତି ଏବଂ ଆପଣ କେତେ ମୂଲ୍ୟବାନ ଥିଲେ ଏବଂ ଆପଣଙ୍କ ପ୍ରେମ ତାଙ୍କ ପ୍ରତି କେତେ ପ୍ରକୃତ ଥିଲା ସେ ଜାଣିବା ଦରକାର ଏବଂ ସେ ଫିଲ୍ କରିବା ବି ଦରକାର ଏବଂ ସେ ରିଲାଇଜ୍ କରିବା ଦରକାର। ଏବଂ ଏ ଟପିକ୍କୁ ନେଇକି ଗଲା କାଳେ ମୋତେ ଜଣେ କମେଣ୍ଟ କରି କହିଲେ କି ଯାହାଙ୍କର ନାମ ଅଛି କି ବାପୁନୁ ବାପୁନୁ, ଏବଂ ତାଙ୍କର କମେଣ୍ଟ ଏହା ଥିଲା, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖୁଛି, ସେଟା ଆପଣ ଟିକେ ପଢ଼ି ଦିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ନିହାତି ମିଳିଯିବ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ସେଠି ଗୁଡ଼ା କ'ଣ କ'ଣ ଯାହା ଆପଣ ଆପ୍ଲାଏ କଲେ ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି ସେ ନିହାତି ପୁରା ତଡ଼ପି ଉଠିବ। ତ ପ୍ରଥମ ଟିପ୍ ଅଛି କି ଆପଣ କଲ୍ ମେସେଜ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଯିଏ ଆପଣଙ୍କୁ ଛାଡ଼ିକି ଗଲା, ତ ଆପଣ ଦେଖନ୍ତୁ ଛାଡ଼ିଗଲା ପରେ ଆପଣ ନିହାତି ତ କିଛି ଲୋକ ବା କିଛି ପୁଅମାନେ ବାରମ୍ବାର କଲ୍ କରନ୍ତି ତାଙ୍କର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ। ଯେତେବେଳେ ଗଲା ଆପଣ ସେଟା କରିଦେଇଥିବେ, କଲା ପରେ ଆପଣ ଦେଖନ୍ତୁ ନେକ୍ସଟ ଟାଇମ୍ ଆପଣ ଆଜି ଯେଉଁ ଭିଡ଼ିଓଟା ଦେଖୁଛନ୍ତି ସେଟା ଦେଖିଲା ପରେ ଆପଣ ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ ବା ତାଙ୍କୁ ମେସେଜ୍ କରନ୍ତୁ ନାହିଁ, ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ। ତ ଆପଣ ତାଙ୍କୁ ଯଦି କଲ୍ ବା ମେସେଜ୍ କରିବେ ବା ଏବଂ କାକୁ ତୁମେ ଯଦି ତାକୁ ଯଦି କହିବେ କି ଫେରି ଆସ, ମୁଁ ତୁମ ବିନା ରହିପାରିବିନି, ତୁମେ ମୋର ପ୍ରାଣ, ଏମିତି ତାଙ୍କୁ ଯଦି କହିବେ ନା, ତ ଦେଖନ୍ତୁ ହୁଏତ ସେ ଆପଣଙ୍କୁ ନେଇକି ତାଙ୍କର ସାଙ୍ଗମାନଙ୍କ ସହିତ ମଜାକ ଉଠେଇବ, କହିବ କି ୟାର ଏଇ ପୁଅଟାକୁ ଦେଖ ବା ଏଇ ଝିଅଟାକୁ ଦେଖ କି ମୋତେ ଏତେ ପାଗଳ ପରି ଭଲ ପାଉଛି, ମୁଁ ତା ସହିତ ବ୍ରେକଅପ୍ କରି ହେଲେ ବି ସେ ଦେଖ ମୋତେ ବାରମ୍ବାର କଲ୍ କରୁଛି ବା ବାରମ୍ବାର ଫୋନ୍ କରୁଛି, ଆପଣଙ୍କର ଏମିତି ମଜାକ ଉଠେଇବ। ତେଣୁ କରିକି ଆପଣ ଯଦି ଇଜ୍ଜତ ନିଜର ଆପଣଙ୍କର ଇଜ୍ଜତ ଯଦି ଉପରେ ରହୁ ବା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଯଦି ଉପରେ ରହୁ, ତେଣୁକରି ଆପଣଙ୍କୁ କହୁଛି ଆପଣ ତାଙ୍କୁ କଲ୍ କରନ୍ତୁ ନାହିଁ ବା ମେସେଜ୍ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଭଲ ଭାବରେ ନିଜକୁ କଣ୍ଟ୍ରୋଲ କରିପାରିବେ ଏବଂ ଆପଣ ମଧ୍ୟ ଦର୍ଶାଇ ପାରିବେ କି ମୁଁ ମୋ ଲାଇଫ୍କୁ ଏନ୍ଜୟ କରିପାରିବି ଏବଂ ତୁମ ବିନା ମୁଁ ରହିପାରିବି ବୋଲି ଆପଣ ତାଙ୍କୁ ଦର୍ଶାଇ ପାରିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଫାର୍ଷ୍ଟ ଟିପ୍ଟା। ତ ସେକେଣ୍ଡ ଟିପ୍ ହେଉଛି କି ଆପଣ କିଛି କରନ୍ତୁ। ତ ଦେଖନ୍ତୁ ଆପଣ କିଛି କରନ୍ତୁ ମାନେ ମୋ କଥା ହେଉଛି କି ଆପଣ ହୁଏତ ଆପଣଙ୍କୁ ଯଦି ଇଚ୍ଛା ହେଉଛି କି ଜବ୍ କରିବା ପାଇଁ ତ ଜବ୍ କରନ୍ତୁ, ଆପଣଙ୍କ ଯଦି ଇଚ୍ଛା ଯଦି ବିଜନେସ୍ କରିବା ପାଇଁ ତ ବିଜନେସ୍ କରନ୍ତୁ, ଆପଣଙ୍କର ଆଉ କିଛି ଯଦି ଇଚ୍ଛା କରିବା ପାଇଁ ଇଚ୍ଛା ଥିବ ସେଟାକୁ କରନ୍ତୁ, କରିକି ଆପଣ ନିହାତି ସଫଳ ହୁଅନ୍ତୁ। ଦେଖନ୍ତୁ ଆପଣ ଯଦି ଜବ୍ କରିବେ ବା ଆପଣ ଯଦି କୌଣସି ବିଜନେସ୍ କାମ କରି ଷ୍ଟାର୍ଟ କରିବେ ଏବଂ କରିକି ସେଠି ଆପଣ ଯଦି ସଫଳ ହେଇଯିବେ ନା, ତ ଦେଖନ୍ତୁ ଆପଣଙ୍କର ଇଜ୍ଜତ ବି ବଢ଼ିଯିବ ଏବଂ ଆପଣଙ୍କ ଟଙ୍କା ବି ଆସିଯିବ ଏବଂ ଲୋକମାନେ ଆପଣଙ୍କ ବିଷୟରେ ବହୁତ ଚର୍ଚ୍ଚା ବି କରିବେ ଏବଂ ସେମାନେ ବି ତାଙ୍କ ପିଲାମାନଙ୍କୁ କହିବେ କି ଦେଖ କାମ କରିବ ତ ଏମିତି ଏବଂ ସଫଳ ବ୍ୟକ୍ତି ହେବ ଯଦି ଏମିତି କି ଏଇ ଝିଅ ବା ଏଇ ପୁଅ ଭଳି ହୁଅ। ତ ତେଣୁକରି ମୁଁ କହୁଛି କି ଆପଣ ଯଦି ସଫଳ ହେଇଗଲା ନା ଥରେ ବା ଆପଣଙ୍କର କ୍ୟାରିୟର ଯଦି ଗୋଟେ ଭଲ ପୋଷ୍ଟରେ ଆସିଗଲା ବା ଭଲ ସ୍ଥାନରେ ଆସିଗଲା, ତ ସେତେବେଳେ ଦେଖନ୍ତୁ ନା କି ଲୋକମାନେ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବେ ଏବଂ ଲୋକମାନେ ଆପଣଙ୍କ ବିଷୟରେ ଭଲ ଭଲ କଥା କହିବେ, ତା ସହିତ ଆପଣଙ୍କୁ ସମ୍ମାନ ବି ଦେବେ ଏବଂ ଆପଣ ପପୁଲାର ବି ହେଇପାରନ୍ତି। ଧରନ୍ତୁ ଗୋଟେ ଇମାଜିନ୍ କରନ୍ତୁ ଆପଣ ଗୋଟେ କଲେକ୍ଟର ହେଇଗଲେ ବା ଆପଣ ଗୋଟେ BDO ହେଇଗଲେ, ତେବେ ଯଦି ଦେଖନ୍ତୁ ଲୋକମାନେ ଆପଣଙ୍କୁ ଜାଣିବେ ଏବଂ ଲୋକମାନେ ଜାଣିକି ଆପଣଙ୍କ ବିଷୟରେ ନିହାତି ତାଙ୍କର ପିଲାମାନଙ୍କୁ କହିବେ ଏବଂ ଆପଣ ଆଖପାଖ ଅଞ୍ଚଳରେ ପୁରା ପପୁଲାର ବି ହେଇପାରନ୍ତି। ତା ତ ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ, ତାହା କିନ୍ତୁ ଆପଣଙ୍କୁ କହିଦେଉଛି ଏବଂ ଯିଏ ଯାହାକୁ ଆପଣ ତଡପେଇବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ଆପଣ ତଡପେଇ ପାରିବେ, ତାହା କିନ୍ତୁ ଆପଣଙ୍କୁ ନେକ୍ସଟ ଦୁଇଟା ଟିପ୍ସରେ କହୁଛି, ତ ତାକୁ ଆପଣ ଧ୍ୟାନ ଶୁଣନ୍ତୁ। ତ ଦେଖନ୍ତୁ କି ଥାର୍ଡ଼ ଟିପ୍ ଅଛି କି ଆପଣ ନିଜ ଲୁକ୍କୁ ଟିକେ ମେଣ୍ଟେନ୍ କରନ୍ତୁ। ତ ଦେଖନ୍ତୁ ଆପଣଙ୍କୁ ସେକେଣ୍ଡ ଟିପ୍ରେ କହିଲେ କି ଆପଣ ଜବ୍ କରନ୍ତୁ, ଜବ୍ କଲା ପରେ ଦେଖନ୍ତୁ ବା ବିଜନେସ୍ କଲା ପରେ ଆପଣ ଦେଖନ୍ତୁ ଆପଣଙ୍କର ଟଙ୍କା ଆସିଲା, ତ ଟଙ୍କା ଆସିଲା ପରେ ଦେଖନ୍ତୁ ଆପଣ ନିଜ ଲୁକ୍କୁ ଟିକେ ଧ୍ୟାନ ଦିଅନ୍ତୁ। ତେଣୁ କରିକି ଆପଣ ଭଲ ଭଲ ହେୟାର ଷ୍ଟାଇଲ୍ କରନ୍ତୁ ଏବଂ ନିଜ ଲୁକ୍କୁ କିଛି କ୍ରିମ୍ ବ୍ୟବହାର କରିକି ନିଜ ଲୁକ୍କୁ ଟିକେ ଚମକାନ୍ତୁ। ଚମକେଇଲା ପରେ ଦେଖନ୍ତୁ ଆପଣ ବହୁତ ଭଲ ଦେଖାଯିବ। ତା ସହ ଆପଣ ଭଲ ଭଲ ଡ୍ରେସ୍ ପିନ୍ଧନ୍ତୁ। ଯେତେବେଳେ ଆପଣ ଭଲ ଭଲ ଡ୍ରେସ୍ ପିନ୍ଧିଲେ ଏବଂ ଆପଣ ନିଜର ଫେସ୍କୁ ବି ଚମକେଇଲେ, ତା ସହିତ ଆପଣ ଭଲ ହେୟାର ଷ୍ଟାଇଲ୍ କରିବେ, ତ ଏଇ କ୍ଷେତ୍ରରେ ଦେଖନ୍ତୁ ଆପଣ ଗୋଟେ ଭଲ ହ୍ୟାଣ୍ଡସମ୍ ବା ଭଲ ବ୍ୟୁଟିଫୁଲ୍ ଦେଖାଯିବେ। ଆଉ ଯେତେବେଳେ ବ୍ୟୁଟିଫୁଲ୍ ବା ହ୍ୟାଣ୍ଡସମ୍ ଦେଖାଯିବେ ତ ଲୋକମାନେ ନିହାତି ଆପଣଙ୍କର ମାନେ ଆପଣଙ୍କୁ ଦେଖିକି କହିବେ କି ୱାଓ, ଏଇ ପଟ ଦେଖନ୍ତୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ବା ଏଇ ଝିଅଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତେଣୁ କରିକି ଆପଣ ନିଜର ଲୁକ୍କୁ ଯଦି ମେଣ୍ଟେନ୍ କରିବେ ନା, ତ ଅନ୍ୟ ଲୋକମାନେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇଯିବେ ବା ଆଟ୍ରାକ୍ଟ ହେବେ ବା ଆକର୍ଷିତ ହେବେ। ତେଣୁ କରିକି ଆପଣ ନିଜ ଲୁକ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଥାର୍ଡ଼ ଟିପ୍ ଅଛି ବା ଲାଷ୍ଟ ଟିପ୍ ଅଛି କି ଆପଣ ଲାଇଫ୍କୁ ଏନ୍ଜୟ କରନ୍ତୁ ବା ଖୁସିରେ ରୁହନ୍ତୁ। ତ ଦେଖନ୍ତୁ ଆପଣଙ୍କୁ ତିନିଟା ଟିପ୍ସ କହିଲି। ପ୍ରଥମ ଅଛି କି ଆପଣ ତାଙ୍କୁ କଲ୍ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ନାହିଁ, ତା ସହିତ ଆପଣ ତାଙ୍କ ଜବ୍ କରନ୍ତୁ, ତା ସହିତ ଆପଣ ନିଜ ଲୁକ୍କୁ ଟିକେ ମେଣ୍ଟେନ୍ କରନ୍ତୁ ବା ନିଜ ଲୁକ୍ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଫୋର୍ଥ ପଏଣ୍ଟଟା କହୁଛି ସେଟାକୁ ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ ଏବଂ ଆପଣଙ୍କୁ ଯାହାକୁ ତଡପେଇବା ପାଇଁ ଚାହୁଁଛନ୍ତି ତାକୁ ଆରାମସେ ତଡପେଇ ପାରିବେ। ତାହା କେମିତି କୁହନ୍ତୁ ନା କି ଦେଖନ୍ତୁ ଏବେ ଆପଣଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ଏବଂ ଆପଣ ଏବେ ବହୁତ ଭଲ ଦେଖାଉଛନ୍ତି, ତ ଆପଣ ଏବେ ଲାଇଫ୍କୁ ଖୁସିରେ କେମିତି ରହିବେ ସେଟା ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତେଣୁ କରିକି ଆପଣ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଏନ୍ଜୟ ଏମିତି କରନ୍ତୁ କି ଯେମିତିକି ଅନ୍ୟ ବ୍ୟକ୍ତିମାନେ କହିବେ କି ଲାଇଫ୍ ଯଦି ଏନ୍ଜୟ କରିବ କି ଏଇ ବ୍ୟକ୍ତି ବା ଏଇ ଝିଅ ବା ଏଇ ପୁଅ ଉପରେ ଲାଇଫ୍କୁ ଏନ୍ଜୟ କର, ଏମିତି ଟିକେ ଲାଇଫ୍ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ଏବେ ଆପଣଙ୍କର ଟଙ୍କା ଆସିଛି, ତ ଧୁମ୍ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଆପଣ ଯଦି ଚାହୁଁଛନ୍ତି କି ତାଜମହଲକୁ ଦେଖିବା ପାଇଁ, ତ ଆପଣ ଏରୋପ୍ଲେନ୍ରେ ଯାଆନ୍ତୁ, ସେଟାକୁ ଆପଣ ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ସେୟାର କରନ୍ତୁ, ବା ଆପଣ କନ୍ୟାକୁମାରୀକୁ ଯାଆନ୍ତୁ, କନ୍ୟାକୁମାରୀ ଯାଆନ୍ତୁ, ସେଠି ବୁଲି ଆସନ୍ତୁ, ବା ଗୋଆକୁ ଯାଆନ୍ତୁ, ଗୋଆ ବିଚ୍ରେ ଆପଣ ବୁଲିକି ଆସନ୍ତୁ।
ତା ସହିତ ଆପଣ ଯଦି ପାରିବେ ତ ଆପଣ ଯଦି ଟଙ୍କା ଯଦି ଅଧିକ ଖର୍ଚ୍ଚ କରିପାରିବେ ବା ଆପଣ ଯଦି ଭଲ ପୋଷ୍ଟରେ ଥିବେ, ତ ଆପଣ ଜାହାଜରେ ମଧ୍ୟ ବୁଲିକି ଆସନ୍ତୁ ଆଉ ସେଇଟାକୁ ଫଟୋ ଉଠେଇକି ବା ଭିଡ଼ିଓ ସୁଟ୍ କରିକି ଆପଣ ହ୍ୱାଟ୍ସଆପ୍ ବା ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି ତା ସାମ୍ନାରେ ଦିନେ ନା ଦିନେ ଆସନ୍ତୁ। ଏଇସବୁ କଲା ପରେ, ଆପଣ ଜବ୍ କଲା ପରେ ବା ଆପଣ ଜବ୍ କଲା ପରେ ଏବଂ ଆପଣ ଯେତେବେଳେ ନିଜର ମେଣ୍ଟେନ୍ ଲୁକ୍ କରୁଥିବେ, ସେଟା ଅବଭିୟସଲି ଆପଣ ସୁନ୍ଦର ଦେଖାଯାଉଥିବେ ଏବଂ ଆପଣ ଯେତେବେଳେ ଲାଇଫ୍କୁ ଭଲସେ ଏନ୍ଜୟ କରୁଥିବେ, ତାପରେ ଆପଣ ଯଦି ତାଙ୍କ ସାମ୍ନାରେ ଆସିବେ, ତ ଯେତେବେଳେ ଆପଣଙ୍କ ବିଷୟରେ ସେ ଶୁଣିବ ବା ଜାଣିବ, ତ ଅବଭିୟସଲି ତାଙ୍କୁ ବହୁତ ଦୁଃଖ ଲାଗିବ କି ଏବଂ ସେତେବେଳେ ତାଙ୍କୁ ଲାଗିବ କି ୟାର, ଏ ଝିଅଟା ତ ମୋତେ ପ୍ରକୃତରେ ଭଲ ପାଉଥିଲା, ୟାକୁ ମୁଁ କାହିଁକି ଛାଡ଼ିକି ଗଲି? କାରଣ ଏବେ ତ ତା ପାଖରେ ସବୁ କିଛି ଅଛି, ତା ପାଖରେ ଏବେ BMW car ଅଛି ଏବଂ ଗୋଟେ ସେ ଭଲ ପୋଷ୍ଟରେ ଅଛି, ବହୁତ ଭଲ ଦେଖାଯାଉଛି, ଲାଇଫ୍କୁ ଭଲ ଭାବରେ ଏନ୍ଜୟ କରୁଛି, ସେ ଜାହାଜରେ ବୁଲିକି ଆସିଲାଣି, ଉଡ଼ାକରେ ଯାଇକି ଯାଉଛି, ଉଡ଼ାକରେ ଆସୁଛି। ଯେତେବେଳେ ତାଙ୍କୁ ଆପଣଙ୍କ ଏମିତି ଶୁଣିବ ନା, ତ ଅବଭିୟସଲି ତାଙ୍କୁ ବହୁତ ଦୁଃଖ ଲାଗିବ ଏବଂ ସେ କାନ୍ଦି ଉଠିବ। ତ ଏଇଠି ଗୁଡ଼ା ସବୁ ଆପଣ ଆପ୍ଲାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଯେ ଆପଣଙ୍କୁ ଛାଡ଼ିକି ଯାଇ ସେ ପୁରା ତଡ଼ପି ଉଠିବ। ତ ଭିଡ଼ିଓ ଦେବାର ବହୁତ ବହୁତ ଧନ୍ୟବାଦ।